ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ଆମେ ଇହାଦେ ବରଗଡ଼ ଜିଲ୍ଲାର ଭେଡ଼େନ ବ୍ଲକ ପପଙ୍ଗା ପାହାଡ଼େ ଅଛୁଁ। ଆପଣମାନଙ୍କୁ ସମସ୍ତଙ୍କୁ ଇ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ, ସ୍ୱସ୍ତିକ ମିଡ଼ିଆ ମାଧ୍ୟମରେ ମୁଇଁ ଇ ପପଙ୍ଗା ପାହାଡ଼କେ ସ୍ୱାଗତ କରୁଛେଁ। ଆସୁନ୍, ଗୋଟେ ସୁନ୍ଦର ମନୋରମ ପରିବେଶ, ପ୍ରାକୃତିକ ପରିବେଶ ଭିତରେ ପରିପୂର୍ଣ୍ଣ ହେଇଥିବାର ଇ ପପଙ୍ଗା ପାହାଡ଼କେ ଆପଣମାନେ ଉପଭୋଗ କରୁନ୍। ମୋର୍ ସାଙ୍ଗେ ଯୁଡ଼ି ହେଇଛନ୍, ମୋର୍ ସାଙ୍ଗେ ଆଇଛନ୍ ମୋର୍ ସାଙ୍ଗମାନେ। ପହଲା ତାଙ୍କର ପରିଚୟ ଟିକେ ମୁଇଁ ଆପଣମାନଙ୍କୁ ଦେଇ ଦଉଛେଁ। ଏଇଟା ହଉଛନ୍ ପଞ୍ଚାନନ ବାରିକ, ଗାଁ ହଉଛେ ଜାମପାଲି ଭଟଲି। 2 ନମ୍ବରରେ ଏଇଟା ହଉଛନ୍ ଆମର ଡମରୁଧର ବାଗ, ତାଙ୍କର ଗାଁ ହଉଛେ ମହଦା। 3 ନମ୍ବର ଏଇଟା ହଉଛନ୍ ଆମର ମାମା ଅଶ୍ବିନୀ। 4 ନମ୍ବର ଏଇଟା ଆମର ଅଲେଖ ଭାଇ, ଆଉ ଭିଡ଼ିଓଗ୍ରାଫରରେ ଯିଏ ଅଛନ୍ ସେ ହଉଛନ୍ ଆମର ଉତ୍ତମ ଭାଇ। ଚାଲୁନ୍, ଆପଣମାନଙ୍କୁ ତାପରେ ଦେଖାମି ପପଙ୍ଗା ପାହାଡ଼ର କିଛି ପ୍ରାକୃତିକ ମନୋରମ ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଗଛ, ପାହାଡ଼, ଲତା ସବୁଥିରେ ପରିପୂର୍ଣ୍ଣ ହେଇଛେ ଆମର ପପଙ୍ଗା ପାହାଡ଼। ଉପରେ ଅଛେ ବୀର ସୁରେନ୍ଦ୍ର ସାଏ ଗୁମ୍ଫା। ଏଇଟା ହଉଛନ୍ ଆମର ଉତ୍ତମ ଭାଇ, ଯିଏକି ବରପାଲି ରହନ୍। ଆପଣମାନଙ୍କୁ ଫେର ନେଇଯିମି ଇ ପପଙ୍ଗା ପାହାଡ଼ର ପ୍ରାକୃତିକ ପରିବେଶ ମନୋରମ ଭରା ଦୃଶ୍ୟ ନିକେ। କେତେ ସୁନ୍ଦର ପରିବେଶ ଇ ପପଙ୍ଗା ପାହାଡ଼, ସତେ ଯେନ୍ତା ମନକେ ଟାନି ନଉଛେ। ଆସୁନ୍, ଫେର୍ ଯିମା ଆମର୍ ଗନ୍ତବ୍ୟ ପଥରେ। ଆଗେ ସାଙ୍ଗମାନେ ଗଲେନ। ଦେଖୁନ୍, କେଡ଼େ ସୁନ୍ଦର ପରିବେଶ, ପ୍ରାକୃତିକ ପରିବେଶ ଆମର ପପଙ୍ଗା ପାହାଡ଼। ଆଉ ଟିକେ ଉପରକେ ଗଲେ ଆମେ ଆମର ଲକ୍ଷ୍ୟସ୍ଥଳକେ ପହଞ୍ଚିମୁ। ସେଟା ହଉଛେ ବୀର ସୁରେନ୍ଦ୍ର ସାଏଙ୍କର ଗୁମ୍ଫା, ଯେନୁ କି ବୀର ସୁରେନ୍ଦ୍ର ସାଏ ରହୁଥିଲେ। ଇଂରେଜ ମାନଙ୍କର ସାଙ୍ଗେ ଯେତେବେଲେ ଲଢ଼େଇ କରୁଥିଲେ, ସେତେବେଲେ ଇ ଗୁମ୍ଫାଟା ତାଙ୍କର ବାସସ୍ଥାନ ପାଲଟିଥିଲା। ଉପରକେ ନେଇଯିମୁ ଆମେ ଆପଣମାନଙ୍କୁ। ତ ଏଇଟା ହଉଛେ ସେ ଗୁମ୍ଫା, ଆପଣମାନଙ୍କୁ ଟିକେ ବାଗିଲ ଦେଖଉଛେ, ଦେଖୁନ୍। ଯେନ କିମ୍ବଦନ୍ତୀ କହେସି ବୀର ସୁରେନ୍ଦ୍ର ସାଏ ଇନ ରହୁଥିଲେ। ଇଆଡ଼ୁ ସମଲେଇ ମନ୍ଦିରକେ ରାସ୍ତା ଅଛେ ବୋଲି ଲୋକମାନଙ୍କର। ଆମେ ଇହାଦେ ପପଙ୍ଗା ପାହାଡ଼ର ପର୍ବତ ଶିଖେ ଟିପିନ ଅଛୁଁ। ଆମର୍ ଲକ୍ଷ୍ୟସ୍ଥଳ, ଆମର୍ ଗନ୍ତବ୍ୟ ପଥକେ ଆମେ ପହଞ୍ଚି ଯାଇଛୁଁ। ଦେଖୁନ୍, କେଡ଼େ ସୁନ୍ଦର ପ୍ରାକୃତିକ ପରିବେଶ, ମନୋରମ ପରିବେଶ ଆପଣମାନଙ୍କୁ ଫେର୍ ଦେଖଉଛୁଁ। ଇ ପପଙ୍ଗା ପାହାଡ଼କେ ନେଇକରି କବିର ମୁହଁନୁ ଛୁଟିଆ କବିତା ପଦେ ଝରି ଆସୁଛେ, ଆପଣମାନେ ଧ୍ୟାନ ଦେଇକରି ଶୁନବେ। ପପଙ୍ଗା ପାହାଡ଼ କେଡ଼େ ସୁନ୍ଦର ଦିଶେ, ଗଛ ଲତା ଅଛେ ଭରି। ଆରେ ପପଙ୍ଗା ପାହାଡ଼ କେଡ଼େ ସୁନ୍ଦର ଦିଶେ, ଗଛ ଲତା ଅଛେ ଭରି। ଧରତୀ ଭୁଇଁକେ ଉତରି ଆଇଛେ ସତେ ସରଗର ପରି। ଇ ପାହାଡ଼ର ଗୁମ୍ଫା ଭିତରେ, ଆରେ ଇ ପାହାଡ଼ର ଗୁମ୍ଫା ଭିତରେ ବୀର ସୁରେନ୍ଦ୍ର ସାଏ, ଆର୍ ଯାହାର ଚୁଟେ ସରକାର, ଇଂରେଜ ସରକାର କରୁଥିଲା ଭାଇ ଭୟ, କରୁଥିଲା ଭାଇ ଭୟ, କରୁଥିଲା ଭାଇ ଭୟ। ଇଟା ସେ ପପଙ୍ଗା ପାହାଡ଼। ଆପଣମାନଙ୍କୁ ଫେର ଥରେ ନେଇ ଯାଉଛୁ ସେ ପ୍ରାକୃତିକ ପରିବେଶ।
ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ସତେ ଯେନ୍ତା କବିଙ୍କର ମୁହଁନୁ ଯେନ୍ ଅମୃତ ବାଣୀଟା ଝରି ଯାଇଛେ, ସେଟା ଆଜିର ପପଙ୍ଗା ପାହାଡ଼କେ ଦେଖିଲେ ଆମକୁ ସେ ବାଣୀଟା ସତେ ଯେନ୍ତା ଗୋଟେ ବେଦର ଗାର ବାଗିର ଲାଗୁଛେ। ଆପଣମାନଙ୍କୁ ଫେର ନେଇଯାଉଛୁ ପପଙ୍ଗା ପାହାଡ଼କେ। ଇହାଦେ ଆମେ ପପଙ୍ଗା ପାହାଡ଼ର ପାଦ ଦେଶେ ବୀର ସୁରେନ୍ଦ୍ର ସାଏଙ୍କର ଷ୍ଟାଚୁ ପାଖେ ଅଛୁ। ଆପଣମାନେ ଜାନିଥିବେ, ବୀର ସୁରେନ୍ଦ୍ର ସାଏଙ୍କର ସାଙ୍ଗେ ଇ ପପଙ୍ଗା ପାହାଡ଼ର ସମ୍ପର୍କ ନିବିଡ଼ ହେ। ଯେତେବେଲେ ଇଂରେଜମାନଙ୍କର ସାଙ୍ଗେ ଆମର୍ ଭାରତର ସୈନ୍ୟମାନେ ଲଢ଼େଇ କରୁଥିଲେ, ତାଙ୍କର ଭିତରୁ ଆମର୍ ଇ କୋଶଲ ରାଜ୍ୟର ଇ ପଶ୍ଚିମାଞ୍ଚଳର ବୀର ସୁରେନ୍ଦ୍ର ସାଏ ହଉଛନ୍ ଜଣେ ଅନ୍ୟତମ। ତାଙ୍କର ସାଙ୍ଗେ ମାଧବ ସିଂ ବି ବହୁତ ଏନ୍ତା ନେତାମାନେ ଥିଲେ। ତ ସୁରେନ୍ଦ୍ର ସାଏ ଇ ପପଙ୍ଗା ପାହାଡ଼େ ଥିବାର ସେ ଗୁମ୍ଫା ଭିତରେ ତାଙ୍କର ସମଲ କଲା, ତାଙ୍କର ଯୁଦ୍ଧ ଲାଗି ସେ ଯୋଜନା କରୁଥିଲେ। ଆଉ ଇଂରେଜୀମାନଙ୍କର ବିରୁଦ୍ଧରେ ଇ ପପଙ୍ଗା ପାହାଡ଼େ ରହିକରି ସେ ଯୁଦ୍ଧ କଳା ଶିକ୍ଷା କରୁଥିଲେ ଆଉ ତାଙ୍କର ସୈନ୍ୟ ଦଳ ବଳ ଘେନିକରି ଇ ପପଙ୍ଗା ପାହାଡ଼ ତଲେ ତାଙ୍କର ବାସସ୍ଥାନ ରହିଥିଲା। ପ୍ରେମ ହିଁ ଭଗବାନ, ପ୍ରେମ ହିଁ ଭଗବାନ, ପଥରେ ଲେଖି ତାକୁ କର ନାହିଁ ଅପମାନ। କେନ୍ତା ଲାଗଲା ପପଙ୍ଗା ପାହାଡ଼?
ଏକ ନମ୍ବର, ଏକ ନମ୍ବର।
ପପଙ୍ଗା ପାହାଡ଼ନୁ ବିଦାୟ ନେବାର ବେଲ ପଲେଇ ଆଇଲା। ଆମେ ଏଇଟା ବିଦାୟ ନଉଛୁ।
ପାହାଡ଼ ଟିକେ ବେଶୀ ବଡ଼ ବଡ଼ ପାହାଡ଼ ଯେ ଆମକୁ ପୁରା ବହୁତ ଅଥା ଲାଗୁଛେ।
ଧନ୍ୟବାଦ ପପଙ୍ଗା ପର୍ବତ, ବହୁତ ସୁନ୍ଦର ଦର୍ଶନୀୟ ସ୍ଥାନ ଆମର ପଶ୍ଚିମାଞ୍ଚଳର, ପଶ୍ଚିମ ଓଡ଼ିଶା କୋଶଲ ରାଜ୍ୟର। ବର୍ତ୍ତମାନ ପପଙ୍ଗା ପାହାଡ଼ ଆମେ ଉତରି ଆଇଲୁ, ବହୁତ ସୁନ୍ଦର ଲାଗଲା ପପଙ୍ଗା ପର୍ବତ। ଶେଷ ପର୍ଯ୍ୟାୟକେ ଆମେ ପହଞ୍ଚି ଯାଇଛୁ। ତ ଶେଷରେ ଆମେ ଅନ୍ତିମ ପର୍ଯ୍ୟାୟକେ ପହଞ୍ଚି ଯାଇଛୁ। ଇହାଦେ ଇ ପପଙ୍ଗା ପାହାଡ଼ନୁ ବିଦାୟ ନେବାର ବେଲେ। ଐତିହାସିକ ଆଉ ପୌରାଣିକ ପୀଠ ପପଙ୍ଗା ପାହାଡ଼ ଆମେ ବୁଲିକରି ଦେଖିଲୁ। ସୁରେନ୍ଦ୍ର ସାଏଙ୍କର ଗୁମ୍ଫା ଥିଲା, ମନ୍ଦିର ବି ଅଛେ। ତ ଆପଣମାନେ ବି ଥରେ ଇନକେ ଆସୁନ୍ ଆର୍ ଇ ପପଙ୍ଗା ପାହାଡ଼ର ମଜା ନଉନ୍। ଏତ୍କି କହିକରି ରହୁଛେଁ। ସମସ୍ତଙ୍କୁ ଜୁହାର, ଧନ୍ୟବାଦ।